ଗ୍ରାମରୁ ବାସନ୍ଦ ହୋଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଗ୍ରାମବାସୀ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଯେ ଇଚ୍ଛାପୁର ଗ୍ରାମର 5 ପରିବାରକୁ ପ୍ରାୟ 3 ବର୍ଷରୁ ଅଧିକ ଦିନ ହେବ ଗ୍ରାମରୁ ବାସନ୍ଦ କରିଦିଆଯାଇଛି। କଙ୍ଗାରୁ କୋର୍ଟ ସ୍ଥାପନ କରି ମନମୁଖୀ ଶାସନ କରିବା, କିଛି ନିରୀହ ଲୋକଙ୍କୁ ବାସନ୍ଦ କରିବା, ଭଲ ପାଇ ବିବାହ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ଦଣ୍ଡ ବିଧାନ କରିବା, ଜନସାଧାରଣଙ୍କ କୋଠା ସମ୍ପତ୍ତିକୁ ଅକ୍ତିଆର କରିବା, ନ୍ୟାୟ ପାଇଁ ଲଢୁଥିବା ପରିବାରକୁ ବାଛନ୍ଦ କରିବା ଓ ଥାନାରେ ଅଭିଯୋଗ ନ କରିବା ପାଇଁ ବଳ ପ୍ରୟୋଗ କରିବା ଭଳି ଅଭିଯୋଗ କରି 5 ପରିବାର ସରକାରୀ ଟଙ୍କାକୁ ଅପବ୍ୟବହାର କରି ବାଟ ମାରଣା କରୁଥିବା ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି 5 ପରିବାର। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିମଳା ମାଝୀ, ଗ୍ରାମ ମୋର ଇଚ୍ଛାପୁର, ଥାନା ମୋର ହଣ୍ଡପା, ଜିଲ୍ଲା ଅନୁଗୁଳ।
କ'ଣ ପାଇଁ ଏଠି ବସିଛନ୍ତି ଆପଣ? କ'ଣ ଅଭିଯୋଗ ନେଇନା ବସିଛନ୍ତି?
ଅଭିଯୋଗ ନେଇ ବସିଛୁ ଆମେ। 3.5 ବର୍ଷ ହେଲା ଆମକୁ ଇଚ୍ଛାପୁର ଗ୍ରାମରୁ କଙ୍ଗାରୁ କୋର୍ଟ କରି ବାଛନ୍ଦ କରି ଦିଆଯାଇଛି। ଆରେ ବାଛନ୍ଦ କରି ଆମକୁ ଅନେକ ନିର୍ଯାତନା ବି ଦିଆଯାଉଛି।
କେତେ ଦିନ ହେଲାଣି?
3.5 ବର୍ଷ ହେଲା।
କେତେ ପରିବାରକୁ?
5 ପରିବାରକୁ। ଆଉ କ'ଣ
କଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି କ'ଣ ଆପଣ?
ନ୍ୟାୟ ଆମେ ସାର୍ ଚାହୁଁଛୁ।
ୟା ବାବଦରେ କାହାକୁ ଅଭିଯୋଗ କରିଥିଲେ?
ତିନି ତିନି ଥର ଅଭିଯୋଗ କଲା ପରେ କୌଣସି ଆମେ ଦାବି ପୂରଣ ଆମେ ନ ହେବାରୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଏଇ ଯୋଉ ଧାରଣା ଦେଇଛନ୍ତି, ଏଇଟା କେତେ ଦିନ ଧରି ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ନାଁ କ'ଣ?
ମୋ ନାଁ ସୁଧୀର କୁମାର ପ୍ରଧାନ, ଗ୍ରାମ ଇଚ୍ଛାପୁର, ଥାନା ହଣ୍ଡପା, ଜିଲ୍ଲା ଅନୁଗୁଳ।
ଯେ ଆଜି ଏଠି କ'ଣ ପାଇଁ ଏତେ ଲୋକ ଆଜି ଧାରଣା ଦେଇଛନ୍ତି?
ଆମେ ଏଇ ଆମର ଅନଶନ ଆଜି କରିବାର ଉଦ୍ଦେଶ୍ୟ ଯେ ଆମକୁ 3.5 ବର୍ଷ ହେଲା ଇଚ୍ଛାପୁର ଗାଁରେ ଗ୍ରାମର ଗୋଟେ ମନ୍ଦିର, ଶିବ ମନ୍ଦିର ତିଆରି କଲେ। ସେ କରିବା ଦ୍ୱାରା ଆମକୁ କହିଲେ କିଛି କାମ କରିବା ପର୍ଯ୍ୟନ୍ତ କରିଦେବା ରତ୍ନମୁଦ ପର୍ଯ୍ୟନ୍ତ, ତାପରେ ଆଉ ଆମେ ଗାଁ ଗ୍ରାମ କରିବା ନାହିଁ। ଯେଉଁମାନେ କରୁଥିଲେ ପ୍ରଥମରୁ କିଛି ବ୍ୟକ୍ତି କରୁଥିଲେ, ତାପରେ ଆମେ ରତ୍ନମୁଦ ପର୍ଯ୍ୟନ୍ତ କିଛି ସାହାଯ୍ୟ କରିକି କଲୁ। ତାପରେ ତାକୁ କିଛି ନ କରିବା ଦ୍ୱାରା ପରେ ଭେଟିଭାଟ ଆମକୁ ବାଛନ୍ଦ କରିଛନ୍ତି। ସାମାଜିକ ଅଭିଯୋଗ ସବୁ ଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କୁ ଦେଇଛୁ। ଥାନା, ହଁ, ଥାନା କରିଛୁ। ଥାନା ଯାଇଥିଲେ ଥରେ, ସେ ମିଶେଇଲେ ବିନା ଫିଜ୍ ଫାଇନ୍ରେ ରାସ୍ତା ଉପରେ ବସିଲେ, ସେ ମିଶାମିଶି କରିଦେଲେ। ଜିଲ୍ଲାପାଳଙ୍କୁ ଦେଇଥିଲୁ ଲେଖା, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେ ଯାଇକିନି ଇଏ କଲେ। କିନ୍ତୁ ତା ପରଦିନ ସେ ଗୋଟେ ପେପରରେ ବାହାର କରିଦେଲେ ଯେ ସଭାପତି ତାଙ୍କର ଉତ୍ତମ ମାଟିଆରି ବୋଲି ସେ ବାହାର କରିଦେଲା ନା, ସେ ସଭାରୁ ଉଠିଗଲେ। ଆମେ କିନ୍ତୁ ସଭାରୁ ଉଠିନୁ, କିଛି ଇଏ ଯାଇନୁ। ତାପରେ ଆମକୁ ସାମାଜିକ ବାଛନ୍ଦ ସହ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନାହାନ୍ତି, ଆମେ ମିଶୁନୁ। ଏବେ ଆମେ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ଦରକାର।